ଖାଦ୍ୟ ଅଧିକ ଖାଉଛନ୍ତି କି? କେକ୍ ବିସ୍କୁଟ ପ୍ରତି ରହିଛି କି ଦୁର୍ବଳତା? ସାବଧାନ, ମାର୍କେଟରେ ମିଳୁଛି ନକଲି ପାଉଁରୁଟି, ବିସ୍କୁଟ, କେକ୍। ବିନା ଲେବୁଲ ଆଉ ଟ୍ରେଡ୍ ଲାଇସେନ୍ସରେ ଦୈନିକ ପ୍ରସ୍ତୁତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟ ସାମଗ୍ରୀ। ନା ଅଛି ଫୁଡ୍ ଲାଇସେନ୍ସ ନା ଫୁଡ୍ ସେଫ୍ଟି, ତଥାପି ବେଧଡ଼କ ଚାଲିଛି ପାଉଁରୁଟି ବେପାର। ପାଉଁରୁଟି ପ୍ୟାକେଟରେ କମ୍ପାନୀର ନାଁ ତ ଦୂରର କଥା, ମ୍ୟାନୁଫ୍ୟାକ୍ଚରିଂ କି ଏକ୍ସପାରି ତାରିଖ ବି ଲେଖା ନାହିଁ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକରୁ ପୁଣି ସାମ୍ନାକୁ ଆସିଛି ଏଭଳି ବେଆଇନ ଫ୍ୟାକ୍ଟ୍ରି ଘଟଣା, ଯାହା ଜାଣିବା ପରେ ପୁଣି ଆକ୍ସନ ମୋଡକୁ ଫେରିଛି ସିଏମସି। କଟକ ଶିଖରପୁର ଅଞ୍ଚଳରେ ଚାଲିଥିବା ଦୁଇ ଦୁଇଟି ବେଆଇନ ପାଉଁରୁଟି ଫ୍ୟାକ୍ଟ୍ରି ଉପରେ ସିଏମସି ରେଡ୍ କରିଛି।
ଇନଫର୍ମେସନ୍ ପରେ ଆମେ ଚଢ଼ଉ କଲୁ। ଚଢ଼ଉ କଲା ପରେ ପ୍ରଥମଟା ମଧ୍ୟ ଯାହା ଯାହା ଡିଫେକ୍ଟ ପାଇଲୁ, ସେକେଣ୍ଡଟାରେ ମଧ୍ୟ ଦେଖିଲୁ ସେଇଆ। ବର୍ତ୍ତମାନ ଯେଉଁଟା ଆମେ ଅଛେ, ଏଇଟାରେ ମଧ୍ୟ ଏଠି ମିସବ୍ରାଣ୍ଡିଂ ଅଛି, କୌଣସି ପ୍ରକାର ଲେବୁଲ୍ ନାହିଁ, ଉପରେ ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ନାହିଁ, FSSAI licence ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ। ତେଣୁ ସିଏ ତା'ର ବେପାର ଚଲେଇଥିଲା ଏବଂ ବିଭିନ୍ନ ଜାଗାକୁ ମଧ୍ୟ ସପ୍ଲାଏ ହେଉଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ସାମ୍ପୁଲ୍ ନେବୁ ଏବଂ ଦୋକାନକୁ ସିଲ୍ କରିବୁ। ସାମ୍ପୁଲ୍ ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ପାଟିକୁ ସୁଆଦିଆ ଓ ଆଖିକୁ ସୁନ୍ଦର ଦିଶୁଥିବା ଏହି ବେନାମୀ ଫ୍ୟାକ୍ଟ୍ରିଗୁଡ଼ିକର ପାଉଁରୁଟି ବାବଦରେ କିଛିଦିନ ହେଲା ଅଭିଯୋଗ କରିଆସୁଥିଲେ ସହରବାସୀ। ଲଗାତାର ଅଭିଯୋଗ ପାଇବା ପରେ ଶେଷରେ ଶିଖରପୁରର ସେହି ବେନାମୀ ପାଉଁରୁଟି ପ୍ରସ୍ତୁତ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲା ସିଏମସି। ରେଡ୍ ବେଳେ ଅପମିଶ୍ରିତ ଅତି ନିମ୍ନମାନର ସାମଗ୍ରୀ ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହେଉଥିବା ଜାଣିବା ପରେ ଦୁଇଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମସି। ବହୁ ପରିମାଣରେ ନିମ୍ନମାନର କ୍ୱିଣ୍ଟାଲ କ୍ୱିଣ୍ଟାଲ ପାଉଁରୁଟି, କେକ୍ ଓ ବିସ୍କୁଟ ବି ଜବତ କରିଛି ଟିମ୍। ତେବେ ଏହି ଘଟଣା ପରେ ଏଣିକି ସହରରେ ଚାଲିଥିବା ବେଆଇନ ଫ୍ୟାକ୍ଟ୍ରି ଉପରେ ରେଡ୍କୁ ଆହୁରି ଜୋରଦାର କରାଯିବ ବୋଲି କହିଛି ସିଏମସି।
ନହେଲେ ଭୁଲ ମୁଁ ଆଉ କ'ଣ କହିବି? କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଲାଗିଛି କରିବି ବୋଲି, 2-3 ଥର ଫେରିଲାଣି, ଜିନିଷଟା ପ୍ରମାଣଟା ପାଇପାରିନି ବୋଲି ମୁଁ ଯାଇ କରିପାରିନି। ନହେଲେ ଟ୍ରେଡ୍ ବାଲାଙ୍କ ଭାଇ ପାଖକୁ ବି ଯାଇଥିଲି, 2 ଥର ଫେରିଲି, କହିଲେ ଘରର ହୋଲ୍ଡିଂ ନମ୍ବରଟା ଆଣ। ପହରଦିନ ଫେରି ଆଇଲି। 6-7 ମାସ ହେଲାଣି ଯେ ସେ କରୋନା ପରଟାରେ ବନ୍ଦ ହେଇଯାଇଥିଲା, ସବୁ ଢିଲା ହେଇଥିଲା, ମୁଁ ଆଉ ଯାଇନଥିଲି। ଆଉ ଏ ଯେଉଁ ଲକଡାଉନ ଭିତରେ କମ୍ପାନୀ ବନ୍ଦ ଥିଲା।
ଏବଂ ୟାଙ୍କର ଯେହେତୁ ଡକୁମେଣ୍ଟେସନ୍ସ ବି ନାହିଁ, ପ୍ଲସ୍ ଅନହାଇଜେନିକ୍ କଣ୍ଡିସନ୍, ଦୁଇରେ ନୂଆ ରୁଲ୍ ଯେଉଁଗୁଡ଼ା ଆସିଗଲାଣି ଖାଦ୍ୟ ନିରାପତ୍ତା ଆଇନରେ ବେକେରୀ ଫ୍ୟାକ୍ଟ୍ରି ଚାଲିବା ପାଇଁ, ଏମାନେ ତାକୁ କିଛି ବି ଫଲୋ କରୁନାହାନ୍ତି।
ପ୍ରଥମେ ମସଲା, ଘିଅ, ସୋୟାବିନ୍, ସସ୍ ଏବଂ ପନିର, ଆଉ ଏବେ ଅପମିଶ୍ରିତ ପାଉଁରୁଟି କଟକର ନକଲି ପରିଚୟକୁ ପୁଣି ତାଜା କରିଛି। ତେବେ ଏଭଳି ବାରମ୍ବାର ନକଲି ଖାଦ୍ୟ ଘଟଣା ସାମ୍ନାକୁ ଆସିବା ପରେ ଏଠାରେ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଖାଉଟି? କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.